ବଢ଼ିଲା ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସର କୋଚ୍ ସଂଖ୍ୟା। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ ଅତିରିକ୍ତ କୋଚ୍ ସଂଯୋଗ ହେବ, ଯାହାଫଳରେ ରେକ୍ କମ୍ପୋଜିସନରେ 16ଟି ଏସି ଚେୟାର କାର୍ କୋଚ୍ ଏବଂ ଦୁଇଟି ଏକ୍ଜିକ୍ୟୁଟିଭ୍ ଚେୟାର କାର୍ କୋଚ୍ ଏବଂ ଦୁଇଟି କ୍ରୁ ଏବଂ ଏସି ଚେୟାର କାର୍ କୋଚ୍ ଉପଲବ୍ଧ ରହିବ। ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ଭିତରେ ବର୍ଦ୍ଧିତ ଚାହିଦା ଏବଂ ନିରନ୍ତର ଲୋକପ୍ରିୟତାକୁ ଦୃଷ୍ଟିରେ ରଖିକି ଆସନ୍ତାକାଲିଠୁ 22895, 22896 ପୁରୀ ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ଟି ଚାରୋଟି ଏସି ଚେୟାର କୋଚ୍ ସଂଯୋଗ କରାଯିବା ଫଳରେ 20ଟି କୋଚ୍ ସହିତ ଏହାକୁ ଚଳାଚଳ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ ଅତିରିକ୍ତ କୋଚ୍ ସଂଯୋଗ ଦ୍ୱାରା ଏହାର ଗଠନରେ ବୃଦ୍ଧି ଘଟିଛି, ଯାହାଫଳରେ ଏହାର ରେକ୍ କମ୍ପୋଜିସନରେ 16ଟି ଏସି ଚେୟାର କାର୍ କୋଚ୍, ଦୁଇଟି ଏକ୍ଜିକ୍ୟୁଟିଭ୍ ଚେୟାର କାର୍ କୋଚ୍ ଏବଂ ଦୁଇଟି କ୍ରୁ ଏବଂ ଏସି ଚେୟାର କାର୍ କୋଚ୍ ଉପଲବ୍ଧ ରହିବ। ପୁରୀ ହାୱଡ଼ା ମଧ୍ୟରେ ଚଳାଚଳ କରୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ସେମି ହାଇସ୍ପିଡ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖିକି ଚାରୋଟି ଏସି ଚେୟାର କୋଚ୍ ଯୋଡ଼ିଯିବାର ଲକ୍ଷ୍ୟ ରଖାଯାଇଛି। ତେବେ ଯାତ୍ରୀଙ୍କ ଚାହିଦା ଏବଂ ଟ୍ରେନ୍ ଯାତ୍ରା ପରିଚାଳନାର ପୁଙ୍ଖାନୁପୁଙ୍ଖ ସମୀକ୍ଷା ପରେ ଏ ନିଷ୍ପତ୍ତି ନିଆଯାଇଛି। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ଉଭୟ ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ପାଇଁ ସବୁଠୁ ଅଧିକ ପସନ୍ଦିତ ଟ୍ରେନ୍ମାନଙ୍କ ମଧ୍ୟରେ ଏକ ଅନ୍ୟତମ ଟ୍ରେନ୍। ଏ ବର୍ଦ୍ଧିତ କୋଚ୍ କ୍ଷମତା ଯାତ୍ରା ସୁବିଧାରେ ଉନ୍ନତି ଆଣିବ, ଯାହାଦ୍ୱାରା ପ୍ରତୀକ୍ଷା ତାଲିକା ହ୍ରାସ ପାଇବା ସହିତ ଏ ପ୍ରିମିୟମ୍ ଟ୍ରେନ୍ ସେବାକୁ ଆହୁରି ଲୋକପ୍ରିୟ କରିବ ବୋଲି ଆଶା କରାଯାଉଛି।